ବ୍ଲକ_ଅଧ୍ୟକ୍ଷ୍ୟାଙ୍କ_ଘରକୁ 25 ରାଉଣ୍ଡ ଗୁଳିମାଡ଼। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଙ୍ଗିଯୁବା ଗ୍ରାମର ବ୍ଲକ ଅଧ୍ୟକ୍ଷା ଦିପ୍ତୀରେଖା ନନ୍ଦଙ୍କ ଘରକୁ ଗତକାଲି ବିଳମ୍ବିତ ରାତ୍ରି ସମୟରେ 25 ରାଉଣ୍ଡ ଗୁଳିମାଡ଼ ହୋଇଛି। ଏହି ଗୁଳିମାଡ଼ରେ ଘରେ ଥିବା କୌଣସି ଲୋକଙ୍କ ଦେହରେ ବାଜି ନଥିବା ବେଳେ କେବଳ ଘର ଭିତରେ ଓ ବାହାରେ ରଖା ହୋଇଥିବା ଦୁଇଟି କାରର କିଛି ସ୍ଥାନରେ ଗୁଳି ବାଜିଥିବା ଦେଖାଦେଇଛି। ଗୁଳିମାଡ଼ ହୋଇଥିବା ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷା ଦିପ୍ତୀରେଖା ନନ୍ଦଙ୍କ ସ୍ୱାମୀ ବର୍ତ୍ତମାନର ଯୁବ ବିଜେଡି ଜିଲ୍ଲା ସଭାପତି ଅଶୋକ ନନ୍ଦ ପୂର୍ବରୁ ମଧ୍ୟ ବ୍ଲକ ଅଧ୍ୟକ୍ଷ ରହିଥିଲେ। କିଏ ସେହି ବ୍ୟକ୍ତି, କେଉଁ ଉଦ୍ଦେଶ୍ୟରେ ଏତେ ଥର ଗତକାଲି ବିଳମ୍ବିତ ରାତ୍ରି ସମୟରେ ଗୁଳି କରିଛି, ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଖପାଖ ଅଞ୍ଚଳରେ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
କାଲି ରାତି ପ୍ରାୟ 11ରୁ 11:30 ବଜେ ଭିତରେ କିଛି ଦୁର୍ବୃତ୍ତ ଆସିଲେ ଆଉ ସେମାନେ ଗୋଟେ ଚାରି ଚକିଆ ଗାଡ଼ିରେ ଆସିଲେ ଆରୁ ଅଟକିକିରି ଆମର ଘରକେ ସିଧା ଆସିଲେ। ଘର ବାଟକେ ଟାୟାରକେ ଲାଲ ଲୁଟି ମାଇଲେ ଆଉ ସେମାନେ ଗୁଲି ଚାଳନା କଲେ, ଯାର ଫଳରେ କି ମୋର ନିଜର ଗାଡ଼ିରେ ଦୁଇ ରାଉଣ୍ଡ ଗୁଲି ବାଜିକିରି ମାନେ ଦୁଇଟା ହୋଲ ହେଇଯାଇଛି। ଆରୁ ଆମ ସାମ୍ନାରେ ଗୋଟେ ଗାଡ଼ିଟେ ଥିଲା ଆର ସାଇଡରେ, ସେ ଗାଡ଼ିକେ ବି ଯାଇକିରି ଗୁଲି ଗୁଲା ମାରିଛନ୍ ଆର୍ ସେ ଗାଡ଼ି ବି ଭଙ୍ଗା ଭଙ୍ଗି କରିଛନ୍, ପିଟାପୁଟି କରିଛନ୍। ଆରୁ ଏଇଟା ନିଶ୍ଚିତ ଭାବେ ଆମର ଅଞ୍ଚଳର ଲାଗି ଏଇଟା ଗୋଟେ ନୂଆ କଥା, କେବେ ଏନ୍ତା ଘଟଣା ନାଇଁ ହଉଥାଇ। ଏଥିର୍ ଲାଗି ପୁଲିସ ପ୍ରଶାସନକେ ମୁଇଁ କହିବାର ଲାଗି ଚାହିଁମି ଯେ ଟିକେ ତତ୍ପର ହେବାର ଦରକାର ଅଛି। ଆରୁ ଇ ଯେନ୍ ଲୋକମାନେ ଯେନ୍ ମାନେ ଇ ଯେନ୍ ଅମାନୁଷିକ ମାନେ ଯେନ୍ ଘଟଣାଟା ଘଟଉଛନ୍, ଏମାନଙ୍କୁ ନିଶ୍ଚିତ ଭାବେ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର।
କାଣା କହିବେ, ଏଇଟା ରାଜନୈତିକ ଶତ୍ରୁତା ନା ପୂର୍ବ ଶତ୍ରୁତା, କାଣା ହେଇଥିବା ବୋଲି ଭାବୁଛନ୍ତି?
ନାଇଁ, ମୁଇଁ ତ କିଛି ଏନ୍ତା ଭାବି ନା ପାରବା। ରାଜନୀତିକ ବି ତ ଆମେ ତ ଗୋଟେ ଦଳର ଅଛୁଁ, ବିଜେଡି ଦଳର ଅଛୁଁ, କିନ୍ତୁ ରାଜନୈତିକ ଶତ୍ରୁତା ର ଏନ୍ତା କିଛି ମାନେ ଏଇଟା ନାଇଁ ଜଣା ପଡବାର କି ପୂର୍ବ ଶତ୍ରୁତା ବି ହେନ୍ତା ହିସାବରେ ମୋର କାହାରି ସାଙ୍ଗେ ହେନ୍ତା ଶତ୍ରୁତା ନାଇଁ ନ। ଘଟଣା କାଣା ଯେ ମୁଇଁ ବି ନିଜେ ବି ସତ୍ୟ ନାଇଁ ପାରବା।